ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ ନମସ୍କାର। ମୁଁ ଡିଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନଲକି ବୟର ଆଉ ଏକ ନୂଆ ବ୍ଲଗ୍କୁ। ତ ଚାଲ ଆଜିସଦେଖିଜିବା ତେଲକୋଇରେ ପ୍ରସିଦ୍ଧ ପୁରା ଅଷ୍ଟପ୍ରହରୀ ହେଉଛି। ତ ଚାଲ, କ'ଣ କ'ଣ ସବୁ ଅଷ୍ଟପ୍ରହରୀରେ ହେଉଛି, ଚାଲ ବୁଲିକିନା ଦେଖିବା। ଦେଖିପାରୁଥିବେ, ଏଇଟା ତାଙ୍କର ମେନ୍ ଗେଟ୍। ମେନ୍ ଗେଟ୍ ବି ବହୁତ ବହୁତ ଭଲ ଭାବରେ ସଜେଇଛନ୍ତି। ଦେଖିପାରୁଥିବେ, ବହୁତ ସାରା ଫୁଲ ଲଗେଇଛନ୍ତି ଆଉ ଲୋକ ବି ବହୁତ ଗୁଡ଼ାଏ ଅଛନ୍ତି। ଦେଖିପାରୁଥିବେ, ଏଇଟା ରାଧାକୃଷ୍ଣଙ୍କର ମୂର୍ତ୍ତିକୁ କେତେ ସୁନ୍ଦର ଭାବରେ ସଜେଇକିନା ରଖିଛନ୍ତି। ପାଖରେ ରଖିଦେଇଛନ୍ତି ରାଧେଶ୍ୟାମ, ଯେଉଁଟାକି ତାଙ୍କର ସେଲ୍ଫି ପଏଣ୍ଟ ଭଳିଆ ଗୋଟେ କରିଦେଇଛନ୍ତି। ଏଇଠି ବି ବହୁତ ସାରା ଲୋକ ସେଲ୍ଫି ନେଉଛନ୍ତି। ଚାଲ ଭିତରକୁ ପଶିବା। ତ ଏଇ ରାସ୍ତା ତାଙ୍କର ମେନ୍ ଗେଟ୍। ଦେଖୁଥିବେ, କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଲୋକ ବି ବହୁତ ଭିଡ଼ ଅଛନ୍ତି। ଯେହେତୁ ସକାଳ ଟାଇମ୍ଟା, ଏତେ ଲୋକ ନାହିଁ, ତଥାପି ସେପଟେ ନାମ ସଂକୀର୍ତ୍ତନ ଚାଲିଛି। ତ ଏପଟେ ବି ଲୋକ ସମସ୍ତଙ୍କର ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ତା ଭିତରେ ମୁଁ ଭିଡ଼ିଓ କରିଛି, ଦେଖିପାରୁଥିବେ। ସେପଟେ ଚାଲ ଯିବା। ପ୍ରଥମେ ଆନନ୍ଦ ବଜାର ସାଇଡ଼୍ଟା ଟିକେ ଆମେ ଦେଖିଦେବା। କିନ୍ତୁ ଆନନ୍ଦ ବଜାର ସାଇଡ଼୍ଟା ବି ବହୁତ ସୁନ୍ଦର ଭାବରେ ଟେଣ୍ଟ ମାରିଛନ୍ତି। ଦେଖିପାରୁଥିବେ, ବହୁତ ସାରା ଲୋକ ବି ଅଛନ୍ତି ଏପଟ ସାଇଡ଼୍ରେ। ତ ଏପଟେ ବି କିଛି ମା' ମାନେ, ମାଉସୀମାନେ ସବୁ ପରିବା କାଟୁଛନ୍ତି। ତ ବିଲାତି, ବହୁତ ସାରା ବିଲାତି ଅଛି, ପାଖାପାଖି 3-4 କୁଇଣ୍ଟାଲ ପାଖାପାଖି ବିଲାତି। ବିଲାତି କଟା ହେବ ବୋଧେ ପ୍ରାୟ। ଏପଟେ ମା' ମାନେ ବସିକିନା ପରିବା କିଛି କାଟୁଛନ୍ତି। ଏପଟେ ତ ଗୁଡ଼ାଏ ପରିବା କାଟି ସାରିଲେଣି। ବହୁତ ବହୁତ ଜଣ ଲେଡ଼ିଜ୍ ବି ଅଛନ୍ତି। ଏରା ଦେଖୁଥିବେ, ବହୁତ ପରିବା କାଟିକିନା ସବୁ ରଖିଦେଇଛନ୍ତି। ତ ଏବେ ରୋଷେଇ ଆରମ୍ଭ କରିବେ। ସେପଟେ ସବୁ ରୋଷେଇଆ ଭାଇମାନେ ସବୁ ତାଙ୍କର ଖନ୍ଦାଶାଳ ଦେଖିପାରୁଥିବେ, କେତେଟା ଏକାଥରକେ ପାଖାପାଖି 15-17ଟା ଖଣ୍ଡେ ଚୁଲା କରାଯାଇଛି, ଯେଉଁଥିରେ କି ସବୁଥିରେ ନିଆଁ ଲାଗିଛି ଆଉ ସବୁଥିରେ ଅଛନ୍ତି ବି ଲୋକ। ସେ ତାଙ୍କର ବହୁତ ରୋଷେଇବାସ ଚାଲିଛି ପୁରା ଧୁମଧାମରେ, ଲୋକଙ୍କୁ ଖାଇବାକୁ ଦେବେ। ତ ଏପଟେ ଦେଖିପାରୁଥିବେ, କିଛି ଜଣ କଥା ହେଉଛନ୍ତି ଆଉ କ'ଣ କ'ଣ ଆଇଟମ୍ ହେଇପାରିବ କି। ଏପଟେ ଧୋଇବା ପାଇଁ ବ୍ୟବସ୍ଥା କରିଦେଇଛନ୍ତି, ପାଣି ଟ୍ୟାଙ୍କର ବି ଅଛି। ଏପଟେ ପିଇବା ପାଣିର ବି ବ୍ୟବସ୍ଥା ଅଛି। ଆଉ ଏପଟେ ସବୁ ଲସି କରୁଛନ୍ତି, ଯେଉଁଟାକି ଦହି ପାଣି। ତ ଯିଏ ଦହି ପାଣି ପିଇବା କଥା, ଏଇଠି ଆସିକିନା ଦହି ପାଣି ପିଇବେ। ତ ଚାଲ, ଦହି ପାଣି ପିଇ ସାରିବା ପରେ ଏପଟୁ କିଛି ଦେଖେଇବି। ତ ଏପଟେ ଜଣେ ଭାଇ ଜଣେ ପାଣି ପୁରା ସ୍ପ୍ରେ କଲା ଭଳିଆ ପକାଉଛନ୍ତି। ଯେହେତୁ ଖରାଦିନ, ବହୁତ ସାରା ଗରମ ଲାଗୁଛି। ଏଇଟା ତାଙ୍କର ମେନ୍ ମଣ୍ଡପ, ଯେଉଁଟାକି ରାଧାକୃଷ୍ଣଙ୍କର ମୂର୍ତ୍ତି ସବୁ ସ୍ଥାପନ କରିଛନ୍ତି ଆଉ ସବୁ ହରିନାମରେ ସବୁଆଡ଼େ ପ୍ରକମ୍ପିତ ହେଉଛି। ଏଇଠି ଦେଖିପାରୁଥିବେ, ବହୁତ ସାରା କୀର୍ତ୍ତନ ମଣ୍ଡଳୀ ବି ଆସିଛନ୍ତି। ସେ ଅଧା କିଛି ରେଷ୍ଟ ନେଇ ନେଇ ତାଙ୍କର ପ୍ରହରା ଦେଉଛନ୍ତି। ଏପଟେ ରେଷ୍ଟ କରୁଛନ୍ତି କିଛି ମଣ୍ଡଳୀ। ତାପଟେ ମାଇକ୍ ସେଟିଂ ଭାଇ ଦେଖିପାରୁଥିବେ। ଏପଟେ ଇଲେକ୍ଟ୍ରୋନିକ୍ସ ଜିନିଷ ସବୁ ଅଛି, ଫ୍ୟାନ୍ ବି ଲଗେଇ ଦେଇଛନ୍ତି। ତ ଦେଖିପାରୁଥିବେ, ଫୁଲରେ ବହୁତ ବଢ଼ିଆ ଭାବରେ ସଜେଇଛନ୍ତି ତାଙ୍କର ମଣ୍ଡପକୁ। ତ ଚାଲ, ଏପଟେ କିଛି ମଣ୍ଡଳୀ ବି ଅଛନ୍ତି। ଆଉ ମାନେ କୌଣସିଥିରେ ବି କମ୍ ନୁହଁ, ସବୁଆଡ଼େ ପୁରା ଡେକୋରେସନ୍ ପୁରା ହାଇଲାଇଟ୍ ଅଛି। ଆଉ ଏପଟେ ଗୋଟେ ବି ମଣ୍ଡଳୀ ଅଛନ୍ତି। ତ ଠିକ୍ ଅଛି, ଦେଖିପାରୁଥିବେ, ସବୁ ଲାଇଟ୍ର ବ୍ୟବସ୍ଥା ଅଛି। କୌଣସିରେ ମାନେ କୌଣସିଥିରେ ବି କମି ନାହିଁ, ଯେଉଁଟାକି ପୁରା ଟୋଟାଲି ହାଇଲାଇଟ୍ କରୁଛି ପୁରା ତେଲକୋଇ। ତ ଭାଇମାନେ, ଯେଉଁମାନେ ଭିଡ଼ିଓ ଦେଖୁଛ, ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି ଭାଇ, thank you.